Hello everyone, good morning and namaskar. Welcome back to my channel Aishwarya Das. ଆଜି ଆମେ ଦି ଜଣ ସକାଳୁ ସକାଳୁ ଆପଣମାନଙ୍କୁ welcome କରୁଛୁ। ଆଉ ଆପଣମାନେ ଭାବୁଥିବେ ଇଏ କୁଆଡ଼େ ବାହାରି ପଡ଼ିଛନ୍ତି ସକାଳୁ ସକାଳୁ। ଆମେ ଯାଉଛୁ ଆଜି ଟିକେ ବୁଲିବାକୁ। କୋଉ ଜାଗାକୁ ଯାଉଛେ କୁହ କୁହ?
Bharatpur Bird Sanctuary.
ଆଉ ଆମ ସାଙ୍ଗରେ କିଏ ଯାଉଛନ୍ତି? ଖୁସି ଆଣ୍ଡ ଫ୍ୟାମିଲି। ମାନେ ଏମିତି ହବା କଥା ଯେ ସଂଗ୍ରାମ ଆଣ୍ଡ ଫ୍ୟାମିଲି କହିବା କଥା, ଆମେ ଖୁସି ଆଣ୍ଡ ଫ୍ୟାମିଲି କହୁଛେ ନା, କାହିଁକିନା ଖୁସି ହେଉଛି ତାଙ୍କ ମେନ୍ ଲୋକଟି। ତାର ଛୁଟି ଯେହେତୁ ଅଛି, ଆମେ ସେଇ ଟାଇମରେ ହିଁ ଆମର ପ୍ଲାନ୍ ହେଇଯାଇଛି ମୌକେ ପେ ଚୌକା। ଆଉ ଆମେ ଏବେ ସକାଳୁ ସକାଳୁ ସବୁ ଗାଧେଇ ପାଧେଇ ସବୁ କାମ ସାରି ବାହାରିଛୁ ବୁଲିବାକୁ। ଆଉ ଛୁଟିଟା ଅଛି, ଛୁଟିର ଟିକେ ଫାଇଦା ଉଠେଇବା କଥା ନା। ଆଉ ଆମେ ଆସି ତାଙ୍କ ଘର ତଳେ ୱେଟ୍ କରିଛୁ, ସେମାନେ ଗଲା ବାହାରୁଛନ୍ତି ଆଉ ସଜବାଜ ସାରିକି ଏମିତି। ଆଉ ହଉ ଦେଖନ୍ତୁ ପୁରା vlog। ଆଉ ଏଠି ଆସି ପହଞ୍ଚିଗଲେ ଆମ ଖୁସି ମ୍ୟାଡାମ।
ହ୍ୟାଲୋ।
ସେ ଆଜି ଟିକେ ଅଲଗା ପ୍ରକାର ହେୟାର ଷ୍ଟାଇଲଟା ବନେଇଛନ୍ତି, ସେଥିପାଇଁ ମୁଁ ଚିହ୍ନି ପାରିଲିନି କିଏ ଆସିଲା ବୋଲି। ଆଉ ତାଙ୍କ ପାପା ମାମି ସଜବାଜ ହେଇକି ଆସୁଛନ୍ତି ଆସ୍ତେ ଆସ୍ତେ ଆଉ ନା।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ ନା।
ସାମନେ ରଖେंगे ନା।
ଏଠି ରଖିକି ସବୁ ଫଟୋ ସବୁ
ଆମେ ଯାଇଥିଲୁ ଉପରକୁ।
ଆମେ ଯାଇକିରି ଉଠେଇଥିଲୁ।
ଆରେ ବାह। ଏବେ ଦେଖନ୍ତୁ, ଏଇଟା ହଉଛି ଏସିଆର ସବୁଠୁ ବଡ ହନୁମାନ, ଯିଏକି ବସିଛନ୍ତି ନା, ଠିକ କହିଲି ତ? ଏଇଟା ହଉଛି ଫରିଦାବାଦ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଢାବାରେ। ମନ୍ନତ ମାଗିଥିଲୁ ତ ଢାବା ମିଳିଯାଉ ଆମକୁ, ତ ମନ୍ନତ ଢାବା ଆସି ପହଞ୍ଚି ଯାଇଛୁ। ଢାବାର ଏଇଟା ହଉଛି ଏନଭାରନମେଣ୍ଟ। ଆଉ ଆମେ ମଗେଇଛୁ କ'ଣ? ସ୍ୟାଣ୍ଡୱିଚ। ଆଉ ଜଣେ ଖାଇବେ ଆଲୁ ପରଠା, ଆଉ କିଏ ଖାଇବେ ଆପଣମାନେ ଗେସ୍ କରନ୍ତୁ। ଠିକ ଅଛି ନା?
ପୁରାପୁରି ଠିକ।
ତାପରେ ରାସ୍ତାରେ ଆସୁ ଆସୁ ଏମିତି ଗୋଟେ ନୂଆ ରାସ୍ତାରେ ଆସିଲୁ, ସେଥିପାଇଁ କିଛି ଖାଇବାକୁ ମିଳିଲାନି। ତ ଏବେ ଯାହା ହଉ ମନ ଢାବା ମିଳିଛି, ଦେଖାଯାଉ ଖାଇବାଟା କେମିତି ମିଳୁଛି। ଦେଖନ୍ତୁ ଷ୍ଟେଟ୍। ଆଉ ଏଠି ଦେଖନ୍ତୁ, ସଜବାଜ ଇନକମ୍ପ୍ଲିଟ୍ ଥିଲା, ସେଥିପାଇଁ ନେଲ୍ ପଲିସ୍ ଲଗା ଚାଲିଛି ପୁଷ୍ପା ବାପାଙ୍କର। ଆଉ ଇଏ ଆମର ସଜବାଜ ହେଇକି ଆସିছে। ସଜବାଜ କ'ଣ, ସିଏ କ୍ୟୁଟ୍ ହେଇକି ଆସିଛି। ଆଉ ଷ୍ଟିଙ୍ଗ ପିଇବ ବୋଲି ତା ପାପା ଯାଇଛନ୍ତି ଖୋଜିବାକୁ, ପାପା ଗାୟବ। ଆମର ସ୍ୟାଣ୍ଡୱିଚ ଆସିଗଲା, କିନ୍ତୁ ସେ କହିପାରୁନାହାନ୍ତି କୋଉଟା କୋଉ ସ୍ୟାଣ୍ଡୱିଚ। ସମସ୍ତେ ଅନେଇକି ବସିଛନ୍ତି ଖାଇବା ପାଇଁ। ଆଉ ପରଟା ନାହିଁ, ଚଟନି ଆଉ ଆଚାର ଆସିଗଲା।
तीन तो हो गया और एक पनीर आएगा।
କନଫ୍ୟୁଜନ ହିଁ କନଫ୍ୟୁଜନ है।
ତା ଭିତରେ ହିଁ ଥିବ।
ଏଇ ଆଚାର ଆଉ ଚଟଣିକୁ ଦେଖି ଦେଖି ତମ ପେଟ ପୁରା। କେମିତି ହେଇଛି ଖୁସି କହ?
ପନିର ଖାଇବୁ ତ ଖାଆରେ।
ସ୍ୟାଣ୍ଡୱିଚଟା ଠିକ ଠାକ ଅଛି, କିନ୍ତୁ ୟାର ପ୍ଲେଟ୍ ଠିକ ନାହିଁ ଆଉ ପରଟା ଆସିନି। ଆଉ ନା, ସେମାନେ କନଫ୍ୟୁଜ ହେଇଛନ୍ତି କି କାହାକୁ କ'ଣ ଦେବେ, ଏତେ ଲୋକ ଅଛନ୍ତି ଏଠି। ଦେଖନ୍ତୁ କେତେ ଲୋକ ଅଛନ୍ତି, କେହି ନାହାନ୍ତି, ସେଥିପାଇଁ ସେମାନେ କନଫ୍ୟୁଜ ହେଇଛନ୍ତି। ଏବେ ଆମେ ପହଞ୍ଚିଗଲୁ ଭରତପୁରରେ ଦ ବାଗରେ। ଏଠି welcome drink enjoy କରୁଛୁ। ଏବେ ଗଲ୍ଫ କାର୍ଟ ରାଇଡ୍ କରୁଛୁ। କେମିତି ଲାଗୁଛି ତତେ? ଠିକ ଠିକ ଲାଗୁଛି। ଏଇନେ ଗୋଟେ ଜିନିଷ ହେଲା, ସେଟା କହିହବନି ନା।
ଏବେ ଫ୍ରେଶ୍ ହେଇକି ବାହାରିଲୁ ଆମେ ଲଞ୍ଚ କରିବାକୁ। ଆଉ ଏଇଟା ହେଉଛି ବାଘର ପ୍ରପର୍ଟି, ଦେଖନ୍ତୁ। ବଣ ଜଙ୍ଗଲ ଭିତରେ ଅଛୁ ଆଜି ଆଉ ବାଘ ଭିତରେ ଆଉ।
ଚିକେନଟା ଘରୁଆ କରୁଛି।
ଖାଇବା କେମିତି ଲାଗୁଛି? ବହୁତ ବଢ଼ିଆ। ହଁ, ତମକୁ ତ ଲାଗିବ। ମତେ ଏତେ ଭଲ ଲାଗିଲା ଯେ ମୁଁ କିଛି କହିବିନି। ସ୍କ୍ରିପ୍ଟ ଖୁସି, ତତେ କେମିତି ଲାଗିଲା କଣ ଖାଇବା? ତାକୁ ଠିକ ଲାଗିଲା, ବଢ଼ିଆ। ଭାଇଙ୍କୁ ତ ଏତେ ଭଲ ଲାଗିଲା ଯେ ଆଉଥରେ ଆଣିକି ଖାଉଛନ୍ତି। ଏମିତି ଆଉ। ଆଉ ଏଠି ଦେଖନ୍ତୁ, ପୁଷ୍ପା ବାପାଙ୍କୁ ଏତେ ଭଲ ଲାଗିଲା ଯେ ସେ ଆଉଥରେ ଯାଇଛନ୍ତି, ସବୁ ବାଛି ବାଛିକିନି ଆଣୁଛନ୍ତି। ଏଇ ମହିଳା ଜଣକ ଦେଖଉଛି କ'ଣ ଆଣୁଛନ୍ତି। ରାଇତା ଆଣିବେ ବୋଲି, ଚିକେନଟା ଆଣିଲେ, ରାଇତା ଆଣିବେ ବୋଲି ଗଲା ଖୋଜି ଚାଲିଛନ୍ତି କଟୋରୀ। ବାସ୍ ବାସ୍, ଢାଳି ଚାଲ, ଢାଳି ଚାଲ, ଢାଳି ଚାଲ, ଯେତେ ପାରୁଛ ଢାଳି ଚାଲ। ବାସ୍ ବାସ୍, ଆଚାର, ଲେମ୍ବୁ ଆଚାର ଦେଇଥିଲି ଥରେ, ଭଲ ଲାଗିଲା ବୋଲି ଆଉ ଥରେ। ବାସ୍, ଆଉ କ'ଣ ଆଣିଛନ୍ତି ମୁଁ ଦେଖେଇ ପାରିଲିନି, ଖାଲି ପ୍ଲେଟ୍ ଆସିଲେ ଦେଖେଇବି। ଆସିଯାଅ। ତାଙ୍କ ପ୍ଲେଟ୍ଟା ଦେଖିଲେ ଜଣାପଡ଼ିବ ସେ ଆଉଥରେ କ'ଣ କ'ଣ ଆଣିଛନ୍ତି। ବାସ୍, ଗୋଡ଼ ଗୋଟେ ଦେଖାଯାଉଛି ତ। ହଁ, ଏଇତକ ସେ ଆଣିଛନ୍ତି ମାତ୍ର। ସୋ ଆମେ ଏବେ ଖାଇ ପିଇକି ବାହାରିଲୁ ବର୍ଡ ସାଞ୍ଚୁଆରୀକୁ ଯିବା ପାଇଁ। ଦେଖିବା ଟିକେ ଚଢ଼େଇ କେମିତି ଆସୁଛନ୍ତି ଏଠି। ଏଠି ତ ଫେମସ୍ ନା ଭରତପୁର ଚଢ଼େଇ ବର୍ଡ ସାଞ୍ଚୁଆରୀ ପାଇଁ। ତ ଏଠି ଏଇ ଦୁଇ ଜଣ ପୋଜ୍ ନେଇକି କଥା ହେଉଛନ୍ତି ଆଉ ମୁଁ ବାହାରିକି ରେଡ଼ି। ଆଉ ଦୁଇ ଜଣ ହିରୋଇନ୍ ସେମାନେ ବାହାରୁଛନ୍ତି ସଜବାଜ ହେଇକି। ମୁଁ ଯାଉଛି ତାଙ୍କ ରୁମ୍ ଭିତରକୁ ଦେଖେଇବା ପାଇଁ। କୁଆଡ଼େ ଗଲ ହିରୋଇନ୍ ମାନେ, କୁଆଡ଼େ ଗଲ? ଏଠି ଗୋଟେ ହିରୋଇନ୍ ଆଉ ଏଠି କୁନି ହିରୋଇନ୍। ଏଇନେ ମା ଝିଅ ଟିକେ ମ୍ୟାଚ୍ କରିଦେଇଛନ୍ତି।
ହଁ।
ତ ଆମେ ଏଇନେ ବାହାରିଲୁ, ଫଟୋ ଉଠେଇବୁ। ଏବେ ଏଠି ଦେଖନ୍ତୁ କେତେ ମୟୂର ବୁଲୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ସେଠି ଦେଖନ୍ତୁ, ସେ ନାଚୁଛି ପୁରା।
ଏପଟେ ବୁଲିବ, ଦେଖେ, ବୁଲିବ, ବଢ଼ିଆ ଦେଖାଯିବ, ଦେଖେ, ବଢ଼ିଆ ଦେଖାଯିବ।
ଏଇ ସିଆଡ଼ିକି ଯାନି, ଗୋଡ଼ ଖସିବ। ୱାଓ। ୱାଓ। ଏବେ ଆମେ ବାହାରିଲୁ, ରିକ୍ସାରେ ରାଇଡ୍ କରୁଛୁ ଚଢ଼େଇ ଦେଖିବା ପାଇଁ। ରିକ୍ସାରେ ଯାଉଛୁ। ବାଘ ଦେଖିବାକୁ ଆମେ ଜିପ୍ସିରେ ଯାଇଥିଲୁ, ଏବେ ଚଢ଼େଇ ଦେଖିବୁ ତ ସେମାନେ କିଛି କରିବେନି, ସେଥିପାଇଁ ଆମେ ଖୋଲା, ପୁରା ଖୋଲା ମେଲା ରିକ୍ସାରେ ଯାଉଛୁ। ଆଉ ଚଢ଼େଇ ଦେଖ କୋଉଠି ବସୁଛନ୍ତି, ସେ ଡାଳ ମାଳରେ ବସୁଛନ୍ତି। ଆଉ ଆଗରେ ଏଇ ରିକ୍ସା ଗୁଡ଼ା ସବୁ ଯାଉଛନ୍ତି ଏମିତି। ଆଉ
ପଳେଇଲା ଏପଟେ।
ତାର ମୁଁ କରିବି ବୋଲି ତ
ସେପଟେ ପଳେଇଲା।
ଭିଡ଼ିଓ ସେଇଥିପାଇଁ ପଳେଇଥିବ। କିଧର ଗଇ, କିଧର ଗଇ?
ପଳେଇଲା ସେ, ଏପଟେ ସାଇଡ୍ ପଳେଇଲାଣି।
ଏଇ ଦେଖନ୍ତୁ, ଏଠି ଚଢ଼େଇ ଗୁଡ଼ା ବୁଲୁଛନ୍ତି।
ये मेरे पास दूरबीन है, दूरबीन।
ଏ ସବୁ ଦେଖୁଛନ୍ତି ଟୁରିଷ୍ଟ ମାନେ। ଇଏ ତ ସବୁଠୁ ବଡ଼ ଟୁରିଷ୍ଟ, ବାଇନାକୁଲର ଦେଖୁଛନ୍ତି। ଏ ସାରସ ଦୁଇଟିକୁ ଦେଖୁଛନ୍ତି ଏମାନେ। ବାସ୍, ଏ ସବୁଠୁ ବଡ଼ ଟୁରିଷ୍ଟ।
ହେଇଗଲା ବାସ୍।
ସେଠି ବଗ ଅଛି।
हाँ, बहुत ज्यादा ही।
ଦେଖିଲେ, ଏମିତି ସବୁ ମାନେ ପାରା ଫାରା ବୁଲୁଛନ୍ତି।
जरा ऊपर।
ଜି।
राव साहब बुला रहे हैं।
ऊपर आ।
ଏଇଠି ହରିଣ ଟିକେ ଦେଖାଯାଉଛନ୍ତି, ଯୋଉଟାକି ଆମକୁ ଭାଇନା ଦେଖେଇ ଦଉନାହାନ୍ତି। ଏଇ ସେଇଠି ଅଛନ୍ତି। ସେଇ ଦୂରରେ ଅଛନ୍ତି, ଯୋଉଟାକି ମୁଁ ଜୁମ୍ କରିକି ଏବେ ଦେଖେଇ ପାରୁନି, କାହିଁକିନା ସ୍ଥିର ନାହିଁ।
एक दिन आगे जाके लेफ्ट, एक एक दिन निकल जाता है।
सर, ये क्या है, आप बताओ।
ये जो है, ये जो महाराजा लोग ब्रिटिश टाइम में ब्रिटिश गवर्नर को खुश करने के लिए यहाँ शूटिंग, गन शूटिंग करते थे। ये इसलिए मतलब बैग, मतलब एक बैग में कितना गन, मतलब एक कितना गन शॉट किया है। गन मतलब ऐसा एक गन में एक जाता
अच्छा, एक गन में
स्प्रिंकल होता था।
है वो स्प्रिंकल जो सचीरा जैसा ऐसा होता है।
हाँ।
एक बुलेट नहीं है, ये बुलेट ऊपर आके अपना जो फायर क्रैकर जैसा होता है।
हाँ।
इसलिए बर्ड
तो उसमें कितने मरते थे चिड़िया?
जो इंजरी हो जाती है वो उसको बैग बैग के अंदर रखते हैं, उस हिसाब से एवरेज
ये आप ये देखे होंगे, सबसे ज्यादा हुआ ये है।
1531, 31, 2008।
ना, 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 ये सबसे ज्यादा यहाँ है, देखो ये।
1666।
नहीं।
2568। नहीं, हाँ।
करेक्ट।
427।
हाँ, सबसे ज्यादा 1930 में कितना gun shot?
1938। Visit of the Viceroy Lord Linlithgow.
चले। ब्लू बुल देखो, ब्लू बुल। सबसे पहले क्या होता था, यहाँ से ये ना सेवरिन जोन दिखता था, यहाँ मेन अड्डा था उसका।
पाइथन भी तो यहीं दिखते हैं।
नगाड़ा बम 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 बम।
Baahubali is coming.
हाँ, चलो बाहुबली में।
ବୁଲାବୁଲି ସାରି ଚଢ଼େଇ ପତ୍ର ସବୁ ଦେଖି ଏବେ ଆମେ ଫ୍ରେଶ୍ ହେଇକି ଖାଉଛୁ ଆଳୁ ପକୁଡ଼ି। ଏ ହୋଟେଲରେ ଆଳୁ ପକୁଡ଼ି ବି କରିକି ଦଉଛନ୍ତି। କେମିତି ଲାଗୁଛି ତତେ? ଆମେ ଦି ଜଣ କାଫତାନ ପିନ୍ଧିଛୁ, ତା ମାମା ସେ ତାକୁ ବି ପିନ୍ଧିଦେଇଛି। ଆଉ ବହୁତ ଟାୟାର୍ଡ ଲାଗୁଛି। ଏବେ ଆଉ ଟିକେ ପରେ ଡିନର କରିବୁ, ତାପରେ ଫ୍ଲାଟ୍। ଆଉ ହଉ, ଦେଖନ୍ତୁ ପୁରା ବ୍ଲଗ୍ଟାକୁ। ସୋ ଏବେ ଖାଇ ପିଇ ଡିନର କରି ଏବେ ଆସିଗଲି ବେଡ଼୍କୁ ଶୋଇବାକୁ। ଆପଣମାନେ ବ୍ଲଗ୍ଟା ପୁରା ଦେଖିବେ। ଯେତିକି ପାରିଛି ମୁଁ କରିଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭଲ ମନ୍ଦ ସବୁ କମେଣ୍ଟରେ ଜଣେଇବେ। ଆଉ ଡିନର କରିବାକୁ ଯାଇଥିଲୁ, ଅଳ୍ପ ଅଳ୍ପ କ'ଣ ଖାଇଲୁ। ପିଜ୍ଜା ହେଇଥିଲା, ତାପରେ ପାସ୍ତା ହେଇଥିଲା, ତାପରେ କ'ଣ ହେଇଥିଲା, ଲାଲ ମାସ ହେଇଥିଲା, ବଢ଼ିଆ ଲାଗିଲା। ପୁରା ରାଗ ହେଇଥିଲା କିନ୍ତୁ ବଢ଼ିଆ ଲାଗିଲା। ଆଉ ଅଣ୍ଡା ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, ଷ୍ଟ୍ରବେରୀ ମୁଁ ଖାଏନି। ଏମିତି ସବୁ ହେଇଥିଲା ଭଲ ଜିନିଷ। ଖାଇ ପିଇକି ମୁଁ ମୋର ଶୋଇବାକୁ ଆସିଥିଲି। ୱାକ୍ କରିବାକୁ କହୁଥିଲେ, ଆଉ ଇଚ୍ଛା ହେଲାନି, ଏତେ ପୁରା ଟାୟାର୍ଡ଼ ଲାଗିଲା। ସମସ୍ତଙ୍କ ଫ୍ୟାମିଲି ଆସିଛନ୍ତି ତ ସବୁ ଚାଲୁଛନ୍ତି ଖାଇସାରିକି ହଜମ କରିବାକୁ। ମୁଁ କହିଲି ମୁଁ ଯାଉ ଶୋଇକି ହଜମ କରିବି, ତ ଶୋଇବାକୁ ପଳେଇ ଆସିଲି। ଦେଖା ହେବି ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। Till then, bye bye, good night, see you soon.